ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ରଜ ପର୍ବର ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପହିଲି ରଜରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯେହେତୁ ଆଜି ପହିଲି ରଜ ଅଛି, ତ ସକାଳୁ ସକାଳୁ ମୁଁ ଉଠିଥିଲି ଆଉ ଘରଟା ଝାଡ଼ୁ କରିକି ସାଙ୍ଗେ ସାଙ୍ଗେ ଗୁନୁକୁ ଉଠେଇ ଦେଇଥିଲି ଆଉ ତାକୁ ଗାଧେଇ ପାଧେଇ ଆଣି ଏଇଠି ତାକୁ ସଜବାଜ ମୁଁ କରାଉଥିଲି। ସେଇଥିପାଇଁ ତ ରଜ ପର୍ବକୁ କହନ୍ତି ସଜବାଜର ପର୍ବ। ଆଉ ସଜବାଜ ହେବାକୁ କାହାକୁ ବି ଭଲ ନ ଲାଗେ? ଗୁନୁକୁ ତ ସଜବାଜ ହେବା ପାଇଁ ବହୁତ ହି ଭଲ ଲାଗେ। ଆଉ ଯେତେବେଳେ ସବୁ ଜିନିଷ ମୁଁ କିଣୁଥିଲି, ମୁଁ ଦେଖିଛି ପ୍ରାୟ ଛୋଟ ପିଲାମାନେ ସାଙ୍ଗେ ସାଙ୍ଗେ ବ୍ୟବହାର କରିଦିଅନ୍ତି। କିନ୍ତୁ ଗୁନୁ ମୋତେ କହିଲା, "ନା ମାମା, ଏଗୁଡ଼ାକ ସବୁ ଥାଉ, ମୁଁ ରଜ ଦିନ ହିଁ ଲଗେଇବି।" ଗୁନୁକୁ ଯେତେବେଳେ ମୁଁ ସଜ କରାଉଥିଲି, ସେତେବେଳେ ମୁଁ ଭାବୁଥିଲି, ଏବେ ରଜ ଆଉ ସେତେବେଳେ ଯେଉଁ ରଜ ପାଳନ ହେଉଥିଲା, ତା ଭିତରେ ବହୁତ ଫରକ ଅଛି। ରଜ ହବ ବୋଲି ଆମ ଆଖିକି ନିଦ ହୁଏନି। କେତେବେଳେ ରାତି ପାହିବ ଆଉ ଆମେ ଗାଧେଇ ପାଧେଇକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିବୁ ଆଉ ସାଙ୍ଗ ହେଇକି ବୁଲାବୁଲି କରିବୁ। ଆଉ ସେତେବେଳେ ତିନିଟା ରଜ ପାଇଁ ଗୋଟିଏ ମାତ୍ର ଡ୍ରେସ୍ ହେଉଥିଲା ଆମ ପାଇଁ। ଆଉ ସେ ଗୋଟେ ଡ୍ରେସ୍କୁ ପିନ୍ଧିବୁ, ସମସ୍ତଙ୍କୁ ପ୍ରଣାମ କରି ବୁଲାବୁଲି କରିବୁ, ତାପରେ ଖୋଲିକିନା ଥୋଇଦେବୁ, ପୁଣି ତା ପରଦିନ ପିନ୍ଧିବୁ। ଏମିତି ରଜ ପର୍ବ 3 ଦିନ ପର୍ଯ୍ୟନ୍ତ ଚାଲେ। ଆଉ ରଜରେ ସେଇ ଖଣ୍ଡକ ଡ୍ରେସ୍ ଆସୁ, କିନ୍ତୁ ସେଇ ଖଣ୍ଡକ ଡ୍ରେସ୍କୁ ଆମେ ସମସ୍ତଙ୍କୁ ବୁଲି ବୁଲି ଦେଖେଇବୁ କି ଦେଖ, ଆମର ରଜ ଡ୍ରେସ୍ ଏଇ ଡ୍ରେସ୍ ଆସିଛି। ନିଜ ଡ୍ରେସ୍ ଦେଖେଇବା ସହିତ ଅନ୍ୟମାନଙ୍କର ସାଙ୍ଗସାଥିମାନଙ୍କର କେମିତିଆ ଡ୍ରେସ୍ ଆସିଛି, ତାକୁ ବି ଦେଖିବା ପାଇଁ ମନରେ ବହୁତ ଇଚ୍ଛା ଥାଏ। ସମୟ ବଦଳିବା ସହିତ ସବୁକିଛି ବଦଳି ଯାଇଛି, ପିଲାମାନେ ବି ବଦଳି ଯାଇଛନ୍ତି। ତ ଏବେ ରଜ ପାଇଁ ଯାହା ବି ହେଲେ ପିଲାମାନଙ୍କର ତିନି ଚାରି ହଳ ଡ୍ରେସ୍ ହେଉଛି ହିଁ ହେଉଛି। ମୋ ପିଲାଦିନ ରଜ କଥା ତ ମୁଁ ଆପଣମାନଙ୍କୁ କହିଲି, ଆଉ ଆପଣମାନଙ୍କ ପିଲାଦିନ ରଜ ମାନେ କେମିତି କ'ଣ ଥିଲା ଆଉ ଆପଣମାନେ କେମିତି କ'ଣ ପାଳନ କରନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଏ ଭାଉଜ, ମାନ୍ଧାତା ବେଳର କଥା କଣ କହୁଛ? ଏବେ ଯୋଉ ଜେନେରେସନ ଚାଲିଛି, ସେଇ କଥା କୁହ।
ନା, ସେମିତି କିଛି ନାହିଁ। ଏମିତି ବାସ୍ ମନେ ପଡ଼ିଗଲା ପିଲାଦିନର କଥା, ତ ସେଥିପାଇଁ ଭାବିଲି କି ଭିଉଅର୍ସମାନଙ୍କ ସହିତ ବି ସେୟାର କରିଦେବି। ଆପଣମାନଙ୍କ ସହିତ ମୋ ପିଲାଦିନ ବିଷୟରେ କଥା ହେବା ଭିତରେ ମୁଁ ଗୁନୁକୁ ଅଲରେଡ଼ି ଅନ୍ୟ ଜିନିଷ ଲଗେଇ ସାରିଲିଣି। ଆଉ ଏଇଠି ଗୁନୁକୁ ମୁଁ ଅଳତା ଲଗେଇ ଦେଇଥିଲି। ଆଉ ଅଳତା ଲଗେଇଦେଲା ଭିତରେ ତାକୁ ସଲସଲ ଲାଗୁଥିଲା, ତ ସେଥିପାଇଁ ସେ ହସୁଥିଲା ଏମିତି। ତାପରେ ହଁ, ତାର ଡିମାଣ୍ଡ ଥିଲା, "ମାମା, ଚପଲ କରିକି ମୋତେ ଅଳତା ଲଗେଇଦେବୁ।" ଏ କଥାଟା କିନ୍ତୁ ମୋ ପିଲାଦିନର ଆଉ ଗୁନୁ ପିଲାଦିନର ପୁରା ସେମ୍ ଟୁ ସେମ୍। ଆମେ ବି ଯେତେବେଳେ ପିଲାବେଳେ ଲଗାଉଥିଲୁ ଅଳତା, ତ ସେତେବେଳେ ଆମେ ବି କହୁଥିଲୁ, ଆମ ପାଦରେ ଟିକେ ଚପଲ କରିଦିଅ। ସତରେ ପିଲାଦିନଟା କେତେ ଆନନ୍ଦଦାୟକ। ଏଇ ଯେଉଁ ଟିକେ ପୂର୍ବରୁ ଆପଣମାନେ ଦେଖୁଥିଲେ, ଗୁନୁ ଏମିତି ବସିଥିଲା ସୋଫା ଉପରେ ଏମିତି ମୌନ ବ୍ରତ କରିକି, ତା ପଛରେ ବି କାରଣ ଅଛି। ଆଉ ସେ କାରଣଟା ହେଲା, ମହାରାଣୀକି ଏବେ କେହି କିଛି କହିବେନି। ଯଦି ବି କେହି କିଛି ରାଗିକି କିଏ କ'ଣ ପଦେ କହିଦଉଛି, ମହାରାଣୀ ଏମିତି ଖଟ ଉପରେ ହଉ ନହେଲେ ସୋଫା ଉପରେ ହଉ, ଏମିତି ଖୁମାଣ ପୋତିକି ବସୁଛି। ଗୁନୁ ଯେତେବେଳେ ଖୁମାଣ ପୋତିକି ବସିଥିଲା, ତା ବାବା ତାକୁ ନେଇକି ଟିକେ ବୁଝେଇ ଦେଇଥିଲେ। ଆଉ ବୁଝେଇ ସାରିବା ପରେ ରାଣୀମା ଘରୁ ବାହାରିଥିଲେ। ଆଉ ଇଏ ଆସିଥିଲେ ରାଣୀମାଙ୍କର ଛୋଟ ବଡ଼ ସାଙ୍ଗ। ଆଉ ଯେମିତି ଆସିକି ମାମାଲି ପହଞ୍ଚିଛି, ତ ତା ସହିତ ବାହାରି ପଡ଼ିଲା ବୁଲିବା ଆଉ ତା ସହିତ ଗୁରୁଜନମାନଙ୍କୁ ପ୍ରଣାମ କରିବା ପାଇଁ। ମାମାଲି ଯେତେବେଳେ ଗୁନୁକୁ ନେଇକି ଯାଉଥିଲା, ତ ମୁଁ ମାମାଲିକି କହିଲି, ଟିକେ ରହ, ମୁଁ ଗୁନୁକୁର ଫଟୋ ଟିକେ ଉଠେଇ ଦିଏ, କାରଣ ଫଟୋଟା ଷ୍ଟାଟସ୍ରେ ଛଡ଼ା ହବ, ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଷ୍ଟାଟସ୍ରେ। କିଛି କାମ ହଉ ନ ହଉ, ଏ କାମଟା କିନ୍ତୁ ଆମମାନଙ୍କର ପ୍ରଧାନ କାମ।
ଭାଉଜ, ଏତେ ଦିନ ପରେ ଗୋଟେ ଭଲ କଥା କହିଲ।
ଆଉ ଇଏ ଥିଲା ଗୁନୁର କିଛି କ୍ୟୁଟ୍ କ୍ୟୁଟ୍ ଫଟୋ ପୋଜ୍। ଆଉ କିଛି ଫଟୋ ଉଠାଇ ସାରିଲା ପରେ ମାମାଲି ସହିତ ଯାଇଥିଲା ଗୁନୁ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ। ହିରୋଇନ ଆମର କାମଚୋରଣୀ ହିରୋଇନ, କାମଚୋରଣୀ ହିରୋଇନ। ଶୀଘ୍ର ଶୀଘ୍ର ଗୋଟେ ବୁଢ଼ା ବର ମିଳିଯାଉ। ଯୋଉ ଝିଅଟାକୁ ତାକୁ ଭଲ ସେ ଆଶୀର୍ବାଦ କର, ଯେମିତି ଗୋଟେ ଭଲ ଭାବରେ ଭଲ ବୁଢ଼ା ବରଟେ ମିଳିବ, ବୁଢ଼ା ବର। ମାମାଲି, ତାକୁ ନେଲୁ ଯା। ଗୁନୁ ମାମାଲି ସହିତ ଯିବା ପରେ ମୁଁ ନିଜର ନିତ୍ୟକର୍ମ ସାରିଥିଲି, କାରଣ କେବଳ ଘରଟା ଝାଡ଼ୁ କରୁଥିଲି ମୁଁ, କିନ୍ତୁ ଗାଧୁଆ ପାଧୁଆ କରିନଥିଲି। ଗାଧୁଆ ପାଧୁଆ କରିସାରିଲା ପରେ ଆହୁରି ଯାହା ଛୋଟ ମୋଟ କିଛି କାମ ଥିଲା ସାରିଥିଲି। ତାପରେ ମାଆଙ୍କୁ ଅଳତା ଲଗେଇ ଦେଇଥିଲି, ତାପରେ ମୁଁ ଅଳତା ଲଗେଇଥିଲି। ଅଳତା ଲଗେଇଲା ପରେ ମୁଁ ମୋ ସୁନ୍ଦର ସୁନ୍ଦର ପାଦକୁ ଦେଖୁଥିଲି ଆଉ ତା ସହିତ ମୋ ନିଜ ମୁହଁକୁ ବି ଦେଖୁଥିଲି। ଦେଲୁ ଦେ। ଏବେ ବା କହୁଥିଲୁ ମୁଁ ଲାଳ ଲଗେଇଛି ବୋଲି। ହୁଁ, ମାଗିବାରୁ କହୁଥିଲୁ ଗୋଟିଏ, ମୁଁ ଲାଳ ଲଗେଇଛି, ମୁଁ ଦେବିନି ବୋଲି କହୁଥିଲୁ। ଏଇନା କେମିତି କହୁଛୁ ନେ କ୍ୟାମେରା ଆଗରେ? ଆଁ, ତୁ ବି ମୁହଁ ଚାଲୁ ହେଇଗଲୁଣି।
ଦେଲୁ, ଦଉନୁ, ଦେ। ତ ଆଗରୁ ଦୋଳି ଲାଗିନଥିଲା, କିନ୍ତୁ ଯେମିତି ବାପା ଆସିଲେ, ଗୁନୁ କହିଲା କି ନାଇଁ ଜେଜେ, ମୋ ପାଇଁ ଦୋଳି ଲାଗିବ ମାନେ ଲାଗିବ। ତ ସେଥିପାଇଁ ବାପା ଏଠି ଗୋଟେ ଲୁଗାର ଦୋଳି ଲଗେଇ ଦେଇଛନ୍ତି। ଗୁନୁ ବେହେରା ସାର୍ ଆଣିଛନ୍ତି ତା ପାଇଁ ଗୋଟେ ଭଲ ଦୋଳି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଥିରେ ଗୁନୁ ବସି ପାରିଲାନି। ତ ସେଇଟା ଟିକେ ଜାଲ ଟାଇପ୍ର ହେଇଛି, ତ ସେଥିପାଇଁ ବାପା ଏଠି ଲୁଗାରେ ଦୋଳି ଲଗେଇ ଦେଇଥିଲେ। ତ ଆପଣମାନେ ତ ଦିନରେ ଯାହା ବି କିଛି କଲି ଦେଖିଲେ, ତ ଦିନରେ ଆଉ କିଛି ସୁଟ୍ କରିପାରିନଥିଲି। ଏଇଟା ହେଉଛି ରାତି ବେଳର। ଆଜି ରଜ ସହିତ ଆଜି ମାମାଲିର ବି ଜନ୍ମଦିନ। ତ ତାର କେକ୍ କଟା ହେଉଥିଲା ଆଉ ରାଣୀ ମାକୁ ଆସିଥିଲେ, ମାମାଲି ନେଇକି ଯାଇଥିଲେ। ତ ମାମାଲି ଏଇଠି ଯାଉଛି କେକ୍ କାଟିବା ପାଇଁ। ତାର ବର୍ଥଡେଟା କେମିତି କ'ଣ ସେଲିବ୍ରେସନ୍ ହେଉଛି, ବର୍ଥଡେଟା ଦେଖୁଥାନ୍ତୁ।
ତା ଫ୍ରିଜରେ ନ ରଖିଲେ ପାଣି। ମୁଁ ଯାଉଛି ଶୋଇବି, ତମେ ଯିବ ସର୍ଦ୍ଦା ଡ୍ୟାନ୍ସ ଦେଖିବାକୁ ନା? ଜଜା ଗଲାଣି ନା ପଟା ଅଛି।
ରଜ ପାନ ବିନା ରଜ ତ ଅଧୁରା, ସେଇଟା ଆପଣମାନେ ଜାଣିଛନ୍ତି। ତ ରାତି 9ଟା ହେଲାଣି, ବେହେରା ସାରଙ୍କର ମନେ ପଡ଼ିଗଲା ପାନ ଆଣିକି ଦେବା ପାଇଁ। ତ ସେ ପାନ ଦୁଇଟା ଆଣିଥିଲେ, ଗୋଟିଏ ମାଆଙ୍କର ଆଉ ଗୋଟେ ମୋର।
ଆମ ଦି ଜଣଙ୍କର କୌଣସି ରକ୍ତ ସମ୍ପର୍କ ନଥାଇପାରେ, କିନ୍ତୁ ମୁଁ ତାଙ୍କୁ ସବୁବେଳେ ମୋ ନିଜ ବଡ଼ ଭଉଣୀ ବୋଲି ମାନି ଆସିଛି। ତ ମୁଁ କାହାକୁ ବି କେବେ ତାଙ୍କର କୌଣସି କ୍ଷତି କରିବା ପାଇଁ ଜମା ବି ଜମା ବି ନୁହେଁ।
ତମ ପୁଅ ଆଣିଛନ୍ତି ପାନ।
ପଇସା ଖାଇବୁ, ରଖିଦେବୁ।
କୋଉଥିରେ ରଖିବି? ଫ୍ରିଜରେ ରଖିଲେ ବାଗ ଲାଗିବନି, ସିଜାଳିଆ ହେଇଯିବ।
ରେଖା, ଏ ଘରୁ ବାହାରିକି ଯିବାର ସିନ୍ଟା
ଏଇନା ଖାଇଦବ, ଭଲ ଲାଗିବ, ରଖିଲେ ବାଗ ଲାଗିବନି ନା। ତମେ ଖାଇବନି କି? ନଉନ ଟିକେ।
ଯୋଉଟା ଆମେ ତାଙ୍କ ଦ୍ୱାରା କରେଇବା।
ଯେହେତୁ ପାନଟା ବେହେରା ସାର୍ ଆଣିଥିଲେ, ବେହେରା ସାରକୁ ଖଣ୍ଡେ ନ ଦେଇକି ମୁଁ ଖାଇଲେ ମୋ ପାନ ଖଣ୍ଡକ କ'ଣ ପେଟ ଭିତରେ ହଜମ ହେବ କି? ଜମା ବି ହଜମ ହେବନି। ତ ତାଙ୍କ ପାଇଁ ମୁଁ ଏଇ ଖଣ୍ଡକ ନେଇକି ଯାଉଛି, ତାଙ୍କୁ ଖୁଆଇ ସାରିବି, ତାପରେ ମୁଁ ମୋ ଖଣ୍ଡକ ଖାଇବି ପାନ।
ହେଲେ ମୁଁ ତାର ଗୋଟେ ଫଟୋ ନେଇକି ରଖିଥିଲି।
ମତେ ଗୋଟେ କଥା, ତମ ମୁଣ୍ଡକୁ ଏସବୁ କଥା ହଠାତ୍ କାହିଁକି ଆସିଲା?
କଣ କହିବି?
ଟେଷ୍ଟ ଅଛି ଭଲ।
କହିବାକୁ ପଡ଼ିବ।
ତାହେଲେ ପହିଲି ରଜ ଭିଡ଼ିଓଟି ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ରହୁଛି, ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।